ସୋ ହାଏ ହାଏ ସମସ୍ତଙ୍କୁ, welcome to my new YouTube channel, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ପ୍ରିୟା। ସୋ ଆଜି ଗୋଟେ ଭଲ କନସେପ୍ଟ ନେଇକି ମୁଁ ଭିଡ଼ିଓ କରିବି ବୋଲି ଭାବିଥିଲି, but due to heavy rain, ଏତେ ମାତ୍ରାରେ ବର୍ଷା ହେଲା, କରେଣ୍ଟ ହିଁ ରହିଲାନି। ସୋ ଭିଡ଼ିଓଟା ସୁଟ୍ କରିପାରିଲିନି। ଭାବିଲି ଯେହେତୁ ବର୍ଷା ହେଇଛି, ଗାଉଁଲି ଜାଗା, ଆପଣମାନଙ୍କ ସହିତ ସେୟାର କରିବି। ବର୍ଷା ପରେ ଦେଖୁଥିବେ ବହୁତ, ବ୍ୟାକ୍ କ୍ୟାମେରାରେ ଦେଖେଇବି ବର୍ତ୍ତମାନ ଆପଣମାନଙ୍କ ସହିତ। ବହୁତ ଜୋରରେ ବର୍ଷା ହେଇଛି। ତାପରେ ସୂର୍ଯ୍ୟଙ୍କର ଟିକେ ଦୟା ହେଇଛି ହୁଏତ, ଖରା ବି ହେଇଛି। ଛାତ ଉପରକୁ ଆସିଲି, ଭାବିଲି ସେୟାର କରିଦେବି ଆପଣଙ୍କ ସହିତ ଗାଉଁଲି ଭିଉ, ବର୍ଷା ପରେ ଗାଉଁଲି ଭିଉ, ଯେଉଁଟା ସମସ୍ତେ ମିସ୍ କରୁଥିବେ। କାରଣ ଗାଁର ଭିଉ ପ୍ରାୟତଃ ଲୋକମାନେ ଦେଖିବାକୁ ପାଉନାହାନ୍ତି। ଚାଳ ଘର, ବର୍ଷା ପରେ ମାଟି, କାଦୁଅ ପାଣି, ସୋ ଏଗୁଡ଼ା ସବୁ ଦେଖିବାକୁ ପ୍ରାୟ। ହଁ, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ରଥଯାତ୍ରାଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଭଗବାନ ଜଗନ୍ନାଥଙ୍କ ଦୟାରୁ। ଏଇ ଯେଉଁ ସିଚୁଏସନ୍ ଚାଲିଛି, କରୋନାର ସିଚୁଏସନ୍, ବହୁତ ଜଲ୍ଦି ସାରା ଦେଶ, ସାରା ବିଶ୍ୱ ଏଥିରୁ ରକ୍ଷା ପାଉ। ଆଉ ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖୁଛି, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ସୋ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ଷା ପାଇଁ ଛାତ ଉପରେ କେତେ ମାତ୍ରାରେ ପାଣି ପୁରା ଜମିକି ରହିଯାଇଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ମାତ୍ରାରେ ବର୍ଷା ହେଇଛି। ଯେହେତୁ ଗାଉଁଲି ଜାଗା, ତ ଆପଣ ଅଲ୍ ଆରାଉଣ୍ଡ ପୁରା ଗ୍ରୀନରୀ ହିଁ ଦେଖିବାକୁ ପାଇବେ। ସୋ ଏଇଟା ହେଉଛି ଆମ ଘର ଚାରିପଟର ଦୃଶ୍ୟ, ଚାଳ ଘର। ଯେହେତୁ 4:30 ହେଇଗଲାଣି, ଚୁଲି ଲାଗି ସାରିଲାଣି ରୋଷେଇ ପାଇଁ, କାରଣ ଗାଁ ଜାଗା ମାନଙ୍କରେ ଆପଣ ଜାଣିଥିବେ ଯେ ଜଲ୍ଦି ରୋଷେଇ ହୁଏ ଚୁଲିରେ। ଦେଖିପାରୁଥିବେ କେତେ ଚାଳ ଘର ଏଠି ସବୁ, ଯେଉଁଟାକି ଏବେ ଟାଉନରେ ସମସ୍ତେ ମିସ୍ କରୁଥିବେ। ଆଉ ଏଇଟା ହେଉଛି ଆମର ପିଜୁଳି ଗଛ। ଏଇ ବର୍ଷ ବହୁତ ପିଜୁଳି ଆସିଛି ଗଛରେ। ଦେଖିପାରୁଥିବେ, ପୁରା ସବୁ ଡାଳରେ ପ୍ରାୟତଃ ପିଜୁଳି ଅଛି। ଏଇଟା ଆମ ବାଡ଼ି ଆଉ ଏଇଟା ହେଉଛି ଆମ ଘର ଫ୍ରଣ୍ଟ, ଯେଉଁଟାକି ଗାଡ଼ି, ସାଇକେଲ ଏମିତି ସବୁ ରଖିବା ପାଇଁ ଏଇଟା ଏବେ ବନା ହେଇଛି। ଏଇଟା ଖାସ କରି ଆମ କାର୍ ରଖିବା ପାଇଁ ବନାଯାଇଛି ଏବେ। ଆଉ କେବେ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଯେତେବେଳେ ମୁଁ ମୋର ହୋମ୍ ଟୁର୍ କରିବି। ବହୁତ ଜଲ୍ଦି ହୋମ୍ ଟୁର୍ କରିବି। ଏବେ ଟିକେ ଟିକେ ପବନ ଦେବା ବି ଷ୍ଟାର୍ଟ ହେଇଗଲାଣି। ଖରା ବି ଅଛି, ଦେଖିପାରୁଥିବେ ଖରା ଅଛି, ଫିର୍ ବି ପବନ ଦେଉଛି। ସାୟଦ ଇଭିନିଂ ବେଳକୁ ବର୍ଷା ବି ହେଇପାରେ। ଆଉ ଦେଖିଲେ ତ ଗାଁର ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଭିଡ଼ିଓଟିକୁ ଭଲ ପାଇବା ଦେବେ। ପିଜୁଳି ଖାଉଛି। ସୋ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଭଲ ପାଇବା। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଫ୍ରେ ରୁହନ୍ତୁ।